ଖିଚଡ଼ି ଆସୁଛି ଏଇଟା। ସେଇ ଯେମିତି ମାଂସ ଭଳିଆ ନୁହେଁ ଆଜ୍ଞା।
ଆଇଁଷ ପାଇଁ ଗାଧେଇକି ତେଲରେ।
ଶ୍ରୀକୃଷ୍ଣ ଭାଇମାନେ, ଆଜି ଆଉ ଗୋଟେ ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଜି ଆମେ ଆଉ ଥରେ ଯିବୁ ବାରିପଦା। କ'ଣ ପାଇଁ ନା ଦିଦିର ଆଜି ଏକ୍ଜାମ୍ ଅଛି ଆଉ ସେପଟେ ଯିବୁ। ଯେଉଁ ଆମ ସାଙ୍ଗମାନଙ୍କ ସହିତ ଯଦି ଟାଇମ୍ ହେଲା ତ ଆମେ ସେଠି ଯାଇକି ଦେଖା କରିବୁ। ଆମେ ଭାବୁଛୁ ଏବେ ଗାଡ଼ିକୁ ଟିକେ ଧୋଇଦେବା, କ'ଣ ପାଇଁ ନା ମଇଳା ବି ବହୁତ ହେଇଯାଇଛି। ଆଉ ଧୋଇ ଦେଇକି ତାପରେ ଫ୍ରେଶ୍ ବଗେରା ହେଇକି ପୁଣି ଘାଟି ବି ତ ଜାମ୍ ରହୁଛି, ତ ତେଣୁକି ଆମେ ଟିକେ ଜଲ୍ଦି ବାହାରିବା ପାଇଁ ଚେଷ୍ଟା କରିବା। ଏବେ ଆମେ ବାହାରି ଯାଇଛୁ ବାରିପଦା ପାଇଁ ଆଉ ଦିଦି ସେ ବି ରେଡ଼ି ହେଇକି ବସିଯାଇଛି। ଏବେ ଜଷ୍ଟ ବାହାରିଲୁ, ତାପରେ ଯିବା। ତ ଆମେ ଭିତର ରାସ୍ତା ଦେଇକି ଯିବୁ, ସେଠିକା ଭ୍ୟୁ ବି ବହୁତ ବଢ଼ିଆ ଭ୍ୟୁ ଥାଏ। ଆମେ ତ ଭ୍ୟୁ ବି ଦେଖେଇବୁ ଆପଣମାନଙ୍କୁ। ଗାଡ଼ି ଆପଣ ଦେଖିକି ଚଲାନ୍ତୁ, ଗାଡ଼ି ଏଠି ପୁରା ଇଏ ହେଇଯାଇଛି, ଫସିଯାଇଛି ଗାଡ଼ି। ତ ଘାଟି ବଗେରାରେ ଆପଣମାନେ ଗାଡ଼ି ଟିକେ ଦେଖିକି ଚଲାନ୍ତୁ। ମୁଁ ମୋ ଯେଉଁ ଛୋଟ ସ୍କୁଲ, ଛୋଟବେଳ ଯେଉଁ ସ୍କୁଲ ଥିଲା ତା ପାଖକୁ ଏବେ ପହଞ୍ଚିଲୁ। ମାନେ ଆମେ ଏବେ ପହଞ୍ଚିଛୁ ରାଇରଙ୍ଗପୁର। ଆଉ ଇଏ ହେଉଛି ମୋ ଛୋଟବେଳର ସ୍କୁଲ, ଏଠି ମୁଁ 4 ପର୍ଯ୍ୟନ୍ତ ପଢ଼ିଛି। ଇଏ ହେଉଛି ଶିଶୁ ମନ୍ଦିର ରାଇରଙ୍ଗପୁରର। ସାମ୍ନାରେ ମୋ ମାମୁଁ ଘର, ସେଟା ଅଲଗା କଥା। ତ ମୁଁ ସେଠି ବିଶେଷ ଯାଇନି। ଇଏ ହେଉଛି ମୋ ସ୍କୁଲ, ପୁରୁଣା ସ୍କୁଲ। ଆଉ ଏଇ ପୋଖରୀରେ ଆମେ ହଗିକିନା ଧୋଇ, ମୁତିକିନା ହଗିକିନା ଏଇଠି ଧୋଇତେ ଆସୁଥିଲୁ। ତ ଆମେ ଯେଉଁ ବିଷୟରୁ ଯେଉଁ ଲେଫ୍ଟକୁ ରାସ୍ତା ଅଛି, ଆମେ ସେଇଠି ପଶି ଯାଇଛୁ। ଆଉ ରାସ୍ତା ତ ଭଲ ଅଛି, କିନ୍ତୁ ଟିକେ ବାଙ୍କା ଢେଙ୍କା ଅଛି। ଗୋଟେ ଦେଖିପାରୁଥିବେ ପାହାଡ଼ ବଗେରା ଅଛି, ଗୋଟେ ଲୋକମାନେ ତାଙ୍କ ଯେଉଁ ଛେଳି ବଗେରା ନେଇକି ଯାଉଛନ୍ତି। Side, side, side. ଛେଳିଆ ହେଉଛି। ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ ରାସ୍ତା ଗୁଡ଼ା। ଆମର ଭଳିଆ ଗୋଟେ ଗାଡ଼ି ଆସୁଛି ଆଗା ବାଟୁ, ମା ତାରିଣୀ। ଆଉ ଏପଟେ ବାଘ, ଭାଲୁ, ହରିଣ ବଗେରା ସବୁ ବୁଲନ୍ତି। କ'ଣ ଏଇ ଯେଉଁ ଆମେ ସେଠି ଜଣଙ୍କ ସହିତ କଥା ହେଉଥିଲୁ, ତ ସେ କହିଲେ କି ଏଠି ଯେଉଁ ଯେହେତୁ ଜଙ୍ଗଲ ଲାଗିକି ପାହାଡ଼ ଲାଗିକି ଅଛି, ଗୋଟେ ପାହାଡ଼ ପୁରା ଲାଗିକି ଅଛି। ଆମେ ଗୋଟେ ଏବେ ପାହାଡ଼ ଉପରକୁ ଉଠିବୁ, ପୁଣି ତାଠୁ ଆହୁରି ପୁଣି ତଳକୁ ବି ଓହ୍ଲିବୁ, ତ ଆମେ ସେଟା ବି ଦେଖେଇବୁ। ତ ସେମାନେ କହିଲେ କି ଧାନ ବଗେରା ଆସିକି ସମସ୍ତେ ଯେଉଁ ମୟୂର ବଗେରା, ଇଏ ହରିଣ ହେଇଗଲା, ମୟୂର ହେଇଗଲା, ସମସ୍ତେ ଆସିକି ଏଠି ମାନେ ଖାଇ ଦେଉଛନ୍ତି। ତେଣୁକି ସେମାନେ ପ୍ରୋଟେକ୍ସନ୍ ପାଇଁ ଜାଲ ଫାଲ ବଗେରା ଦେଇଛନ୍ତି। ଇଏ ହେଉଛି ଯେଉଁ ପାହାଡ଼ରୁ ଏବେ ଆମେ ଯେଉଁ ଉଠିଲା ବେଳେ ତ ମୋବାଇଲ ଧରି ହେଲାନି, ତେଣୁକିନା ଏବେ ଆମେ ଯେଉଁ ପାହାଡ଼ରୁ ଓହ୍ଲୁଛୁ। ବିଶେଷ ଦେଖିପାରୁଥିବେ ପୁରା ରାସ୍ତା ତ ମେନ୍ ରାସ୍ତାରୁ ତ ଟିକେ ଭଲ ହିଁ ଅଛି। କ'ଣ ପାଇଁ ନା ଗାଡ଼ି ପାଖରେ ଏତେ ନାହିଁ, ଜାମ୍ ହେଇନି, କିନ୍ତୁ ରାସ୍ତା ଟିକେ କିଛି ଜାଗାରେ ଭଲ ଅଛି, କିଛି ଜାଗାରେ ଖରାପ ଅଛି। ଆଉ ଇଏ ପୁରା ଜଙ୍ଗଲ, ଏପଟେ ବି ଯେଉଁ ଆମର ପାହାଡ଼, ଏପଟେ ବି ପୁରା ପାହାଡ଼ ଲାଗିକି ରହିଛି। ଏପଟେ ବି ମାନେ ଏଗୁଡ଼ା ବହୁତ ବହୁତ, ଯେହେତୁ ବହୁତ ବର୍ଷ ହେଲାଣି କାମ ବଗେରା ହେଇନି, ସରପଞ୍ଚ ଫରପଞ୍ଚ ସେମାନେ ଏତେ କିଛି ଧ୍ୟାନ ଦେଉନାହାନ୍ତି, ତେଣୁକି ରାସ୍ତା ଗୁଡ଼ା ବି ଟିକେ ଇଏ ହେଇକି ଅଛି ଆଉ ଏବେ ଖରାପ ହେଇକି ଅଛି। ଆଉ ଏବେ ଆମେ ତଳକୁ ପହଞ୍ଚିଲୁଣି। ତ ମୁଁ ଗାଡ଼ି ଏ ଯେଉଁ ମାଉସୀମାନେ ତାଙ୍କ ଛେଳି ବଗେରା ପାଇଁ, ଛେଳି, ଗୋରୁ, ଗାଈ ତାଙ୍କ ପାଇଁ ଯେଉଁ ଡାଳ ପତ୍ର ଭାଙ୍ଗିକି ନେଉଛନ୍ତି। ଆଉ ଇଏ ହେଉଛି ଗୋଟେ ପ୍ୟାରା ସୁନେରା ଅକ୍ସିଜେନେଟେଡ଼ ଜଙ୍ଗଲ। କ'ଣ ପାଇଁ ନା ଏଠି ଯେହେତୁ ଯେଉଁ ଶାଳ ଗଛ ଅଛି, ବସ୍ ବି ପଶି ଆସୁଛି। କ'ଣ ପାଇଁ ନା ସେ ରାସ୍ତା ପୁରା ଖରାପ ଅଛି ଯେହେତୁ, ଆଉ ପୁରା ଗାଁକୁ ବି ଧୂଳି କରିକିନା ପଳେଇ ଆସୁଛି। ଆମେ ବି ଯାଉଛୁ, ଆମେ ବି ବିଶେଷ ଧୂଳି କରୁଛୁ, ଫିର୍ ବି ଦେଖିପାରୁଥିବେ ଆଗରେ ପୁରା ସ୍ଲୋପ୍ ହେଇକି ପୁରା ବୁଲିବାର ଅଛି। ଆଉ ରାସ୍ତା ବି ଟିକେ ବିଶେଷ, ଆଗରୁ ଆମେ ଥରେ ଆସିଥିଲୁ, ବିଶେଷ ଏତେ ରାସ୍ତା ଖରାପ ନଥିଲା। ଯେହେତୁ ସେପଟେ ଜାମ୍ ରହୁଛି, ତ ଏପଟୁ ହିଁ ସମସ୍ତେ ଯିବା ଆସିବା କରୁଛନ୍ତି। କିଛି ମାନେ ଟ୍ରକ୍ ବଗେରା ତ ସେପଟୁ ପଳାଉଛି, ବସ୍ ବଗେରା, କିନ୍ତୁ ବାକି ଯେଉଁ ଛୋଟ ଗାଡ଼ି, ଯେମିତି ଫୋର୍ ହ୍ୱିଲର୍ ଗାଡ଼ି ଗୁଡ଼ା ଏପଟକୁ ସବୁ ଯାଉଛି। ତେଣୁ ରାସ୍ତା ବି ବିଶେଷ ଖରାପ ହେଇ ଆସିଲାଣି। ତଳକୁ ଉଲ୍ଲା ପରେ ଆଉ ଥରେ ଏଇଠି ସ୍ଲୋପ୍ ଟାନା ପରେ ସେ ପାଇଁ ଇଏ କରିଦେଇଛନ୍ତି ପୁରା। ଏବେ ଆମେ ପାହାଡ଼ ଉପରକୁ ଉଠିଲୁ ସେପଟେ, ଏପଟେ ଧୀରେ ଧୀରେ ଏବେ ଆମେ ଓହ୍ଲୁଛୁ ପାହାଡ଼ରୁ। ଇଏ ଟେମ୍ପୋ ବାଲା ବହୁତ ଧୀରେ ଧୀରେ ଯାଉଛି, ତେଣୁ ଆମେ ଟିକେ ଠିଆ ହେଇଯାଇଛୁ। ସେ ଟିକେ ଓହ୍ଲେଇ ସାରିଲା ପରେ ଆମେ ଓହ୍ଲେଇବୁ। ଆମେ ଓହ୍ଲି ଯାଇଛୁ ପାହାଡ଼ରୁ ତଳକୁ। ଆପଣ ଦେଖିପାରୁଥିବେ, ଏପଟେ ଅଛି ପାହାଡ଼, ଏପଟେ ବି ଅଛି ପାହାଡ଼। ଆମେ ଏବେ ପାହାଡ଼ ମଝିରେ ଯାଉଛୁ। ସାମ୍ନାରେ ବି ପାହାଡ଼ ଅଛି। ଆମେ ସେ ଯେଉଁ ପାହାଡ଼ ସାଇଡ଼ରେ ସାଇଡ଼ରେ ହେଇକି ଯିବୁ। ଆମେ ଯାଇଛୁ ଏବେ ଆମ ଯେଉଁ ବାରିପଦା। ଦିଦି ସେପଟେ ଯାଇଛି ମେଡ଼ିସିନ ଆଣିବା ପାଇଁ, ମେଡ଼ିସିନ ତ ନାହିଁ, ହର୍ଲିକ୍ସ ଆଣିବା ପାଇଁ। ଯେଉଁ ମାମୁଁ ଜଣେ ମୋର, ସେ ହସ୍ପିଟାଲ ଅଛନ୍ତି, ତ ଆମେ ତାଙ୍କୁ ହସ୍ପିଟାଲରେ ଆଗେ ଯାଇକି ଦେଖିଦେବୁ। ତାପରେ ସେଠୁ ଆସିକି ଆମେ ଯିବୁ ଦିଦିକୁ ଏକ୍ଜାମ୍ ଛାଡ଼ିବା ପାଇଁ। ତାପରେ ଆମେ ଯେଉଁ ଆମ ଫାଷ୍ଟ ବ୍ଲଗ୍ ଯେଉଁଠି ଆମର ସେଠି ଯାହା ଘରକୁ ଆମେ ଯାଇଥିଲୁ, ତା ଘରୁ ତା ପାଖକୁ ଆମେ ଦେଖା କରିବା ପାଇଁ ଯିବୁ। କ'ଣ ପାଇଁ ନା ସେଠି ପଢ଼ୁଛି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ତା ଯେଉଁ ଫାଷ୍ଟ ବ୍ଲଗ୍ରେ ଆପଣ ଯେଉଁ ଦେଖିଥିଲେ, ତା ନାଁ କ'ଣ ଥିଲା। ଆଉ ତାହେଲେ ଯିବା, ଦିଦି ଆସିଲାଣି ହସ୍ପିଟାଲକୁ। ହସ୍ପିଟାଲ, କିନ୍ତୁ ସେ କେଉଁଠି ଅଛନ୍ତି ତ ଆମେ ଜାଣିନୁ। ତ ତାଙ୍କୁ କଲ୍ କରୁଛୁ, ଲାଗୁନି। ତ ଦେଖାଯାଉ, ତାଙ୍କୁ ଦେଖା କରିକି ପୁଣି ଆମେ ବାହାରିବା ଏକ୍ଜାମ୍ ପାଇଁ। ସେ ମହାରାଣୀ କହିଲା ଆଇସ୍କ୍ରିମ୍ ଖାଇବ, ତ ତା ପାଇଁ ଆଇସ୍କ୍ରିମ୍ ନେଇକି ଆସିଲୁ। ସେ ଭାତ ଖାଇବନି କହିଲା, ଭାତ ଖାଇକି ଯିବନି, ଆସିଲେ ଭାତ ଖାଇବ। ଆମେ ବି ସେ ପାଇଁ ନେଇ ଆସିଲୁ ମିଠା ଦହି ପ୍ରଗତି। ଦେଖିପାରୁଥିବେ, ପ୍ରଗତି ମିଠା ଦହି, ସୁଇଟ୍ ସୁଇଟ୍ ଦହି। ଖାଇଲେ ପ୍ରଗତି, ହଗିଲେ ପ୍ରଗତି, ନାଇଁ ନାଇଁ, ସରି, ଯାହା କଲେ ପ୍ରଗତି। ଖାଇଦିଅନ୍ତୁ ଦହି ପ୍ରଗତି। ପହଞ୍ଚିଗଲୁ ଯେଉଁଠି ଦିଦିର ଏକ୍ଜାମ୍ ସେଣ୍ଟର ଥିଲା, ଆଉ ସେ ଭିତରକୁ ଗଲାଣି। ଆମେ ଏବେ ଯିବା ସମ୍ବିତ ପାଖକୁ। ପହଞ୍ଚି ଯାଇଛୁ। ଏ ତ ଚିହ୍ନିଥିବେ, ଯେଉଁ ଆମ ଫାଷ୍ଟ ବ୍ଲଗ୍ରେ ଥିଲେ ଇଏ ହେଉଛି ତାଙ୍କ ରୁମ୍, ମେସ୍ରେ ରହୁଛନ୍ତି। ଆଉ ରୁମ୍ ତ ବଢ଼ିଆ ଅଛି, କିନ୍ତୁ ବାହାରେ କାମ ବଗେରା ଚାଲିଛି। ତାଙ୍କ ଏମାନଙ୍କଠୁ ପଇସା ଛୁଲିକିନା ସେ ନିଜେ ବନଉଛି ତା ଧୀରେ ଧୀରେ ଘର। ତାଙ୍କ ରୁମ୍, ତାପରେ ଲାଟ୍ରିନ୍ ବାଥରୁମ୍। ବହୁତ ଦିନ ପରେ ଆମେ ଆଉଥରେ ଏକା ସହିତ ଖାଉଛୁ। ୟା ରମିଲା। ପହଞ୍ଚି ଯାଇଛୁ ଆମ ଅଭି ଭାଇର ମେସ୍କୁ, ତାଙ୍କ ମେସ୍। ଯାଉଛୁ, ଚକଲି ବି ସେଠି ଅଛି। ଅଭି ଭାଇର ମେସ୍ ରୁମ୍କୁ ଯାଉଛୁ ଏବେ ଆମେ। ତାକୁ ଚିହ୍ନି ପାରୁଥିବେ ଆପଣ।
ବ୍ଲଗର ତ ଏଠି ଅଛି, ବ୍ଲଗ କରିବି ନା କଣ?
ତ ଏବେ ଦିଦିକୁ ଆମେ ଆଣିବା ପାଇଁ ଯାଉଛୁ। ସମ୍ବିତକୁ ଆମେ ଛାଡ଼ିଦେଲୁ ତା ରୁମ୍ରେ। ଆଉ କିଛି ସମୟ ମଧ୍ୟରେ ଦିଦିର ଏକ୍ଜାମ୍ ସରିଯାଇଥିବ କି ସରିଯାଇଥିବଣି। ତ ଯିବା ଏବେ, ଜଲ୍ଦି ପହଞ୍ଚିଯିବା ତା ପାଖକୁ। ଆମେ ପହଞ୍ଚି ଯାଇଛୁ ଯେଉଁ ଦିଦି ଯେଉଁଠି ଏକ୍ଜାମ୍ ଦିଦି ଯାଇଥିଲା, ଯେଉଁଠି ଛାଡ଼ିକି ଯାଇଥିଲୁ। ତ ସେ ଆସୁଛି କହିଲା, ଆମେ ଏଠି ଗାଡ଼ିରେ ବସିକି ତାକୁ ୱେଟ୍ କରିଛୁ। ପ୍ରାୟ ଏକ୍ଜାମ୍ ସରିଗଲାଣି, ଆସୁଛନ୍ତି ସମସ୍ତେ, ଧୀରେ ଧୀରେ ବାହାରୁଛନ୍ତି। ସାର୍ ବି ସରିଗଲାଣି, ସେ ବି ଆସୁଛି। ପୁରା କେନ୍ଦାଳିକିନା, ପୁରା କିନ୍ଦରିକିନା ଆସିଛି ବୋଧେ, ଆଉ ଖୁସି ବିଜୁଳିକିନା ଆସୁଛି। ଆପଣ ଦେଖିପାରୁଥିବେ ତାକୁ, ବିଜୁଳି ବିଜୁଳି ଆସୁଛି। ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଅଛି, ଏଇଟା ଚାଲୁଛି। ସେଇ ଯେମିତି ମାଂସ ଭଳିଆ ନୁହେଁ ଆଗେ।
ମାନେ ପୁରା ନରମ ଖାଇବେ, ଟାଣ ଲାଗିବନି। ବହୁତ ଶାନ୍ତି।
ଆଗରେ ଗରମ ପାଣିରେ ଫୁଟେଇ ଦେବି।
ଗରମ ପାଣିରେ, ହଁ।
ଆଉ
ଧୋଇକି ଖାଲି କଡ଼େଇରେ ବସେଇ ଦବ।
ପାଣିଟା ବାହାରିଯିବ।
ତାଙ୍କ ଦେହରୁ ପାଣିଟା ମରିଯିବ।
ହୁଁ, ହୁଁ,
ତାପରେ ତୁମେ ତେଲରେ ଭାଜିକି କରିବ ନା ଘିଅରେ କରିବ, ସେଟା ତୁମ।
ବହୁତ ବଢ଼ିଆ ଅଛି ମଉସା ବି।
ଗେଣ୍ଡା ନେବେ ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଅସ୍ତିଆ ପୋଲ ଏପଟେ ଅଛି। ଏପଟେ ଯେଉଁ ଆମର ଡିଭାଇନ୍ ସ୍କୁଲ ଦିଦିର ଯେଉଁ ଏକ୍ଜାମ୍ ଥିଲା, ଏ ସାଇଡ଼୍ରେ ଥିଲା। ଏଠି ନେଉଛୁ ଆମେ। ଏଇ ଆମେ ଯିମୁ ଭାଇ, ଇଏ କାହିଁ କହନା କରଞ୍ଜିଆ।
ଏଇ ଯଶୀପୁର କରୁଛି।
ହଁ।
ଜାଣିଛୁ ବାବା, ସିଆଡ଼େ ଆମର ବନ୍ଧୁବାସ ଅଛି।
କେଉଁଠି?
ଟାଟା ପର୍ଯ୍ୟନ୍ତ ପାର ହେଇଯାଇଛି।
ଓ ନାଇଁ ଯେ ଖରାପ ହେବ ନାହିଁ ତ?
କିଛି ହବ।
ଆଚ୍ଛା, ନାଇଁ ନା, ହଳଦୀ ଫଳଦୀ ଟିକେ ପକେଇଦେବି, ହଳଦୀ ଟିକେ ପକେଇଦେବି।
ଗୁଣ୍ଡ ହଳଦୀ ଟିକେ ପକେଇଦେଲେ ଆହୁରି ସୁନ୍ଦର, କିଛି ହବ।
ହଇ ନାଇଁ, ଏତେ ଦୂରିଆ ଯିମୁ ନା, ନାଇଁ, ଖରାପ ହେଇଗଲା ଯଦି ଆହୁରି।
ଏଇ ଦୋକାନ ଅଛି, 10 ଟଙ୍କାରେ ଗୁଣ୍ଡ ହଳଦୀ ଯାହା କିଛି ଲାଗିଲା ଅଛି, ଏକ୍ସେସ୍ ନେଇଛୁ ପଡ଼େ।
ଆଚ୍ଛା, ଠିକ୍ ଅଛି। କେଟା ଦେଖାଅ, ଜିଭଟା କାଟିଥିଲା।
ଇଏ ଭିତରେ ଦେବ ନା ଇଏ କ'ଣ?
ଓ ଏଗା କେମିତି କରିକିନା କରିବି?
ଉଷୁମ ପାଣି କରିଦେବ, ମାଂସ ବାହାରିବ, ଆଉ କିଛି।
ଆଚ୍ଛା, ଆମେ ଏବେ ଗେଣ୍ଡା ନେବା ପାଇଁ ଆସିଛୁ। ସି ଏବେ ଗେଣ୍ଡା ଆଉ ସାମକା ନାମ ସାର୍ ଏଇଆ କି କ'ଣ?
ଶଙ୍କା।
ସାମକା। ଇଏ ହେଉଛି ଗେଣ୍ଡା, ଇଏ ହେଉଛି ସାମକା।
300, 350, 300।
ସେଠି ଆଉ ଜଣେ ମାଉସୀ, ତାଙ୍କ ଆମକୁ ଏଠି ଛଡ଼ା ନଥିଲା ତ ଆମେ ଛଡ଼ା କରିକି ନେଉଥିଲୁ। ଆଉ ଜଣେ ମାଉସୀ ସେଠି ଅଛନ୍ତି, ସେ ଛଡ଼ା ଆଣୁଛନ୍ତି। ଏଠି ଆମେ ଆସୁ ମକା ଖାଇବା ପାଇଁ ଆଉ ଦିଦି ତାର ଯେଉଁ ସାଙ୍ଗମାନଙ୍କ ପାଇଁ ସିଝା ନେଉଛି, ଆମେ ପୋଡ଼ା ଖାଉଛୁ। ଏବେ ଆମେ ମୋମୋ ଖାଇତେ ଆସିଛୁ ଦିଦିର ବଦୌଲତରେ। ତ ଏବେ ଆମେ ଦିଦିକୁ ଛାଡ଼ି ଦେଇକି, ଦିଦିର ଯେଉଁ ସାଙ୍ଗ ଦିଦି, ତାକୁ ଛାଡ଼ି ଦେଇକି ଏବେ ଆମେ ବାହାରି ଗଲୁଣି ଘର ପାଇଁ। ଆଉ ଏବେ ଜଷ୍ଟ ଆମେ ମୁର୍ଗାବାଡ଼ି ବାହାରିବୁ, ତ ଯିବା ଜଲ୍ଦି ଘରକୁ, ରାତି ବି ହେଇଗଲାଣି। ଯେଉଁ ଜଙ୍ଗଲ ଦେଇକି ଆମେ ଆସିଲେ, ସେଇ ଜଙ୍ଗଲ ଦେଇକି ଯିବା, ତ ଜଲ୍ଦି ପଳେଇବା, ରାତି ବି ହେଇଗଲାଣି, ହାତୀ ବଗେରା ବି ବାହାରି ପାରନ୍ତି। ପହଞ୍ଚି ସାରିଛୁ। ଆଉ ତ ଆମେ ଆଣିଥିଲୁ ଗେଣ୍ଡା, ତାକୁ ଆମେ ଟିକେ ସିଝେଇକି ରଖିଦେଉଛୁ, କ'ଣ ପାଇଁ ନା ଏବେ ତ ତରକାରୀ କରି ହେବନି। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।